ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ସୂଚନା ଆସୁଛି କି ବହୁତ ବଡ଼ ଖବର ଆସୁଛି କି ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ପ୍ରିୟ ଓଡ଼ିଆ ହିରୋ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଏକାଠି ହେବାକୁ ଯାଉଛନ୍ତି। ଏବଂ ଏହି ସୂଚନାଟି, ଏହି ଖବରଟି ଆସିବା ମାତ୍ରେ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ସମସ୍ତେ ବହୁତ ଖୁସି ହୋଇଛନ୍ତି ଏବଂ ବିଶେଷ କରି ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଖବରଟି ହେଉଛି ଗତ କିଛି ଦିନ ହେବ ଅନୁଭବ ମହାନ୍ତିଙ୍କ ଘରକୁ ଆସିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାହିଁକି ନା ଗତ କିଛି ଦିନ ତଳେ ହୋଇଥିଲା ପବିତ୍ର ରାମନବମୀ। ତେବେ ରାମନବମୀ ଉପଲକ୍ଷେ ପୂଜା ନିମନ୍ତେ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଅନୁଭବ ମହାନ୍ତିଙ୍କ ଘରକୁ, ମାନେ ତାଙ୍କ ଶାଶୁ ଘରକୁ। ତେବେ ଶାଶୁ ଘରକୁ ଆସିବା ପରେ ପୂଜା ସାରି ସେ ପୁଣି ଥରେ ତାଙ୍କ ନିଜ ବାପ ଘରକୁ ଫେରିଥିଲେ। ଏହାରି ଭିତରେ ଯାହା ଜଣାପଡ଼ୁଛି କି ବର୍ଷା ଓ ଅନୁଭବଙ୍କର ଦୁହିଁଙ୍କ ମଧ୍ୟରେ କିଛି କଥାବାର୍ତ୍ତା ହୋଇଥିଲା, ଯାହାର ଫଟୋ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏବଂ ସମସ୍ତେ କହୁଛନ୍ତି ଯେହେତୁ ବର୍ଷା ଓ ଅନୁଭବଙ୍କର ପୁଣି କଥାବାର୍ତ୍ତା ହୋଇଛନ୍ତି, ପୁଣି ସେମାନଙ୍କର କନେକ୍ସନ୍ ହୋଇଛି ଏବଂ ପୁଣି ଥରେ ସେମାନେ ଏକାଠି ହେବାକୁ ଯାଉଛନ୍ତି। ତେବେ ଏ ଖବରଟି ଶୁଣିବା ପରେ ସମସ୍ତେ ଖୁସି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଏବଂ ଅନୁଭବଙ୍କର ଯୋଡ଼ିକୁ କେତେ ଭଲ ପାଆନ୍ତି ଏବଂ ଆପଣମାନେ ବର୍ଷା ଏବଂ ଅନୁଭବ ଏକାଠି ହେବା ନେଇ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।